ମୋର ନାମ ସୁବ୍ରତ ମହାନ୍ତି। ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟର କଣିହାଁ ବ୍ଲକରୁ ଡେରଙ୍ଗ ଗ୍ରାମରୁ ଆସିଛି। ଆମର ପ୍ରାୟ 25 ଜଣ ଭକ୍ତ ଆସିଛନ୍ତି ଗୁପ୍ତେଶ୍ୱର ବାବାଙ୍କ ନିକଟରେ ପାଣି ଢାଳିବା ପାଇଁ। କିନ୍ତୁ ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଆମେ ସମସ୍ତେ ପାଣି ଢାଳି ସାରିଲୁଣି। ଆମର ମନ ବହୁତ ଭଲ ଅଛି, ବହୁତ ଖୁସି ଅଛି ଏବଂ ବହୁତ ଭକ୍ତକୁ ଆମେ ଦେଖିକିରି ମନ ଆମର ଆହୁରି ପ୍ରଫୁଲ୍ଲିତ ଉଠିଅଛି।
ଏଠିକାର ପ୍ରଶାସନିକ ଭଲ।
ଏବଂ ଏଠିକାର ପ୍ରଶାସନିକ ବହୁତ ଶାନ୍ତି ଶୃଙ୍ଖଳା ରଖୁଛନ୍ତି। ଦର୍ଶକ ଯେଉଁ ଭକ୍ତମାନଙ୍କୁ ବହୁତ ଶୃଙ୍ଖଳିତ ସହିତ ପାଣି ଢାଳିବା ପାଇଁ ଛାଡ଼ୁଛନ୍ତି।
କେତେ କିଲୋମିଟର ଆପଣ ପାଦରେ ଚାଲୁଛନ୍ତି?
ଆମେ 30 କିଲୋମିଟର ପାଦ ଚାଲି ଆସୁଛୁ।
ମାନେ ଏଠିକାର ପରିବେଶ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତି ଶୃଙ୍ଖଳା।
ବାବାଙ୍କର ଯେଉଁ ଗୁପ୍ତ ସ୍ଥାନ, ମାନେ ବାବା
ବାବା ଗୁପ୍ତେଶ୍ୱର ବାବା ଗୁପ୍ତ ରୂପରେ ପୂଜା ପାଉଥିବାରୁ ଆମେ ବହୁତ ତାଙ୍କର ଚିରଋଣୀ।
ଗୁପ୍ତେଶ୍ୱର ବାବା କି, ଗୁପ୍ତେଶ୍ୱର ବାବା କି, ଗୁପ୍ତେଶ୍ୱର ବାବା କି।
ଦ୍ୱିତୀୟ ଥର ଆସିବା ପାଇଁ ଆପଣ ଇଚ୍ଛା କରିବେ?
ହଁ, ନିହାତି।
ମୋର ନାଁ ହେଉଛି ବିବେକ। ମୁଁ ଜୟପୁରରୁ ଆସିଛି। ଲାଷ୍ଟ ସୋମବାର ବି ଆସିଥିଲି, ଏତେ ଭିଡ଼ ନଥିଲା। ଆଜି ଦ୍ୱିତୀୟ ପାଳି, ଶ୍ରାବଣ ମାସର ଦ୍ୱିତୀୟ ପାଳି, ଆଉ ବହୁତ ଭିଡ଼ ଅଛନ୍ତି। ଆଉ ଯେତେ ଥର ବି ଆସିଲେ ଏଠି ମନ ପୁରୁନି। ଆଉ ଶ୍ରାବଣ ମାସ ଦେଖିବା ପାଇଁ, ଗୁପ୍ତେଶ୍ୱର ଦର୍ଶନ କରିବା ପାଇଁ ପୁଣି ଥରେ ଆସିବା ପାଇଁ ମନ ହେଲା ଆଉ ଆସିଲି।
କେତେ ଭକ୍ତ ଆସିଥିବେ?
ତ ଏଥର ତ ଭାବୁଛି ମୁଁ ମିନିମମ୍ 30,000 ପ୍ଲସ୍ ଥିବେ। ଲାଷ୍ଟ ମଣ୍ଡେଟା କମ୍ ଥିଲେ, ଭାବୁଛି ଏ ମଣ୍ଡେଟା ବହୁତ ଥିବେ ବୋଲି। ବାହାରୁ ଅନୁଗୁଳ ବହୁତ ବହୁତ ଜାଗାରୁ ଆସିଛନ୍ତି।
ଜୟପୁର ପ୍ରଶାସନିକ ସୁବିଧା, ମାନେ କୋରାପୁଟ ଜିଲ୍ଲାର?
ଜୟପୁର ପ୍ରଶାସନିକ ସୁବିଧା ଦେଖନ୍ତୁ, ମୁଁ ଏବେ ଆସିଲି, ବହୁତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ବହୁତ ବର୍ଷ ହେଲା ମୁଁ ଆସୁଥିଲି, ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ମୁଁ ପାଇଲି। ଏଠି ଗୋଟେ ଟିମ୍ ଅଛନ୍ତି, ଟିମ୍ ଶ୍ରାବଣ ବୋଧେ, ତାଙ୍କର ଟି ସାର୍ଟ ପଛରେ ଲେଖା ହେଇଥିଲା। ମୁଁ ସେଟା ଦେଖୁଥିଲି କି ହଁ, ତାଙ୍କେ ସେ ପଚକାନି ନା ନାଇଁ, ସ୍ୱଚ୍ଛକର୍ମୀ ନାହିଁ ତାଙ୍କେ।
ସ୍ୱେଚ୍ଛାକର୍ମୀ। ସ୍ୱେଚ୍ଛାକର୍ମୀ ମାନେ ଇଏ ଯେଉଁ ଆନୁଷ୍ଠାନିକ ଗୁପ୍ତେଶ୍ୱର ଅନୁଷ୍ଠାନ।
ନା, ତାଙ୍କେ ଗୁପ୍ତେଶ୍ୱର ପ୍ରଶାସନ କିଛି କରୁନି, ସେ ଯୋଗୁଁ ତାଙ୍କେ ନିଜେ ଯେତିକି ଆପଣ ଦେଖିବେ, ସନସେଟ୍ ହେଲା ପରେ ଆପଣ ନିଜେ ଯାଇକିନା ଦେଖନ୍ତୁ ସେ ଜିନିଷ, ତା ଭିଡ଼ିଓ କ୍ୟାପଚର୍ କରନ୍ତୁ। ଯେଉଁ ଏରିଆରେ ଡକରି ଘାଟିରୁ ବିଲକୁଲ ଯେଉଁ ନାହିଁ, ଲାଇଟ୍ ନାହିଁ, ବାଟ ଯାକ ତାଙ୍କେ ସବୁ ଦୀପ ଯାକ ଲଗେଇ ଲଗେଇ ସେ ଗ୍ରୁପ୍ ଲଗେଇ ଲଗେଇ ଯାଉଛନ୍ତି। ସେଟା ବହୁତ ଇଣ୍ଟରେଷ୍ଟିଂ। ସେଇ ଜିନିଷ ଉପରେ ପ୍ରଶାସନ ଧ୍ୟାନ ଦେବା କଥା କି ରାତି ହେଲେ ଯେଉଁ କାଉଡ଼ିଆ ମାନେ ଚାଲୁଛନ୍ତି, ସେ ଉପରେ ପ୍ରଶାସନ ଧ୍ୟାନ ଦେବା, ବିଜୁଳି ବିଭାଗ ଏଇ ଜିନିଷ ବିଷୟରେ ଧ୍ୟାନ ଦେବା କଥା, ଲାଇଟ୍ ହେରିକା ଲଗେଇବା କଥା, ଯେଉଁଟାକି ଗୋଟେ ନର୍ମାଲ ବାହାର ଲୋକମାନେ କରୁଛନ୍ତି ଟିମ୍ ମିଶିକି। ପ୍ରଶାସନ ଚାହିଁଲେ ସେ ଜିନିଷ କରିପାରିବ। 20 କୋଟି ଟଙ୍କା ଆସିଛି ଗୁପ୍ତେଶ୍ୱର ପାଇଁ, ଡେଫିନେଟଲି ଡେଭଲପ୍ ହେବା ଦରକାର।
ଓକେ।